ଶୁଭ ସକାଳ। ଆଚ୍ଛା ପିଲାମାନେ, ଆଜି ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଆମେ ପୁଣି ଥରେ ପୂର୍ବ ପାଠକୁ ଯିବା। ଓଡ଼ିଆ ସାହିତ୍ୟ ବହି ହସଖେଳ ପାଠର ପ୍ରଥମ ଭାଗ ଏବଂ ପାଠ ପ୍ରଥମକୁ ଆମେ ଯିବା ପୁଣି ଥରେ। ପ୍ରଥମ ଭାଗର ପ୍ରଥମ ପୃଷ୍ଠା, ପୃଷ୍ଠା ନମ୍ବର 1। ଏଥିରେ ତୁମେମାନେ ଭଲ ଭାବରେ ଦେଖିଥିବ, ଏ ଚିତ୍ର ଗୁଡ଼ିକ ଦେଖି ଏନ୍ଜୟ କରିଥିବ। ଏ ଚିତ୍ରକୁ ମୁଁ ପଠେଇଥିଲି, ଏ ଚିତ୍ର ଗୁଡ଼ାକ ଦେଖିଥିବ। ଏ ଚିତ୍ର ଗୁଡ଼ାକ କ'ଣ ହେଇଛି, ଇଏ କିଏ, ଇଏ କିଏ, ଏଗୁଡ଼ାକ ସବୁ ନିଶ୍ଚୟ ତୁମେ ଚିହ୍ନି ପାରିଥିବ। ଆ ଭିତରେ କେଉଁ ପଶୁପକ୍ଷୀମାନଙ୍କ ବିଷୟରେ ଜାଣିଯାଇଥିବ, କେଉଁ ପଶୁର ରଙ୍ଗ କିପରି, କେଉଁ ପଶୁ ଲମ୍ବା, କିଏ ମୋଟା, କିଏ ଛୋଟ, କିଏ ବଡ଼, ଏ ବିଷୟରେ ତୁମେମାନେ ନିଶ୍ଚୟ ଜାଣିଯାଇଥିବ। ଏଇ ଛବିରୁ ମଧ୍ୟ ଜାଣିଯାଇଥିବ କାହାର ଗୋଡ଼ ଅଛି, କାହାର ଗୋଡ଼ ନାହିଁ, କିଏ କେମିତି ଦୌଡ଼ୁଛି, କିଏ ଶୀଘ୍ର ଦୌଡ଼େ, କିଏ ଦୌଡ଼ି ପାରେନି, ଭଲ ଭାବରେ ବୁଝି ଯାଇଥିବ। ତାପରେ ଆମେ ଆଜି କ'ଣ କରିବା? ଆଜି ଆମେ ତୃତୀୟ ପାଠକୁ ଯିବା। ତୃତୀୟ ପାଠ ହେଉଛି ତମର ଗୋଟେ କବିତା। ସେ କବିତାଟି ହେଉଛି ଟୁନା ଟୁନି। ଆଚ୍ଛା, ଆମେ ସେଦିନ ମୁଁ ପଠେଇଥିଲି ବହି, ପ୍ରଥମେ ମୁଁ ତୁମକୁ ଏ ଗୀତଟି ପଠେଇଥିଲି, ତାପରେ ଗୀତଟିକୁ ଅଡ଼ିଓରେ ମଧ୍ୟ ଶୁଣେଇଥିଲି। ତୁମେମାନେ ଭଲ ଭାବରେ ଅଭ୍ୟାସ କରିଥିବ। ଆଜି ମୁଁ ତୁମମାନଙ୍କୁ ଏକ୍ସପ୍ଲେନ୍ କରି କହୁଛି ଯେ କେମିତି ଗୀତରେ କ'ଣ କ'ଣ ଅଛି, କିଏ କିଏ ଅଛନ୍ତି। ଆଚ୍ଛା ଦେଖ, ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ, କହିଲେ ଚଟିଆ ଅନା। ଏଇଠି ଦେଖ, ଏଇ ଚିତ୍ରରେ ଟୁନା ଟୁନି ଭାଇ ଭଉଣୀ କେମିତି ଚାଉଳ ଚୁନା ଆଣିଲେ, କେମିତି ବିରି ବାଟିଲେ, କେମିତି ଚକୁଳି କଲେ, ଆଉ କାହାକୁ କହିଲେ ଦେଖିବା ପାଇଁ ସେମାନେ? କାହାକୁ ନା ଚଟିଆ ନନାକୁ। କାହାକୁ? ଚଟିଆକୁ କହିଲେ ଦେଖିବା ପାଇଁ। ତାପରେ ସେମାନେ କ'ଣ କଲେ? କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ହେ ଆସ, ଚକୁଳି ଚିନି ଚଟଣି ଖାଇ ଚଉକି ଉପରେ ବସ। ଚଉକି କଲା କଟ କଟ, ବାଘ ମାମୁଁ, ଦେଖ ପିଲାମାନେ, ଏଠି କେମିତି ବାଘ ମାମୁଁ ଛଟପଟ। ବାଘ ମାମୁଁ ଯେତେବେଳେ ଚେୟାରରେ ବସିଲା, ଚେୟାରଟି ପୁରା ହଲି ହଲି ହଲିବାରେ ଲାଗିଲା। ବାଘ ମାମୁଁ ସେତେବେଳେ କ'ଣ କଲା? ବାଘ ମାମୁଁ କେବେ ଚେୟାରରେ ବସେ ନା? ବାଘ ମାମୁଁ ଜଙ୍ଗଲରେ ବୁଲେ। କିନ୍ତୁ ଏଇଠି ତୁମମାନଙ୍କୁ ଦେଖାହେଇଛି ବାଘ ମାମୁଁ ଚେୟାରରେ ବସିଛି। ସେଥିପାଇଁ ବାଘ ମାମୁଁ ଚେୟାରରେ ବସିଲେ ଚେୟାର କ'ଣ ହୁଏ ନା ଚେୟାର କଟକଟ ହୁଏ, ବାଘ ମାମୁଁ ସେଠି ଛଟପଟ ହୁଏ। ଦେଖିଲ, ଗୀତଟିକୁ ପଢ଼ିଲ, ଗୀତଟିକୁ ଶୁଣିଲ, ଆଜି ଗୀତଟିର ପାଠଟିକୁ ମଧ୍ୟ ଭଲ ଭାବରେ ବୁଝିଲ। ଏଇଟା ହେଲା ତୁମ ଟୁନା ଟୁନି ପାଠର ପୃଷ୍ଠା ନମ୍ବର 4। ଆମେ ପୁଣି ଯିବା ପୃଷ୍ଠା ନମ୍ବର 5କୁ। ଏଥିରେ କ'ଣ ଅଛି ନା ଆମର ଅଭ୍ୟାସ ଆରମ୍ଭ ହେଲା। ଏଠି ଆମେ କ'ଣ କରିବା? ଏଠି ଦେଇଛି ଚ ଅକ୍ଷର ଚାରିପଟେ ଆମେ ଗୋଲ ବୁଲେଇବା। ଏଇ ଯେଉଁ ୱାର୍ଡ଼ ଗୁଡ଼ାକ, ଶବ୍ଦ ଗୁଡ଼ାକ ଅଛି, ଏଇ ଶବ୍ଦରେ କେଉଁଠି ଚ ଅକ୍ଷର ଅଛି, କେଉଁଠି ଟ ଅକ୍ଷର ଅଛି। ଆମେ କ'ଣ କରିବା? ଚ ଅକ୍ଷରରେ ଗୋଲ ବୁଲେଇବା। ଏଠି ଚୌକି ଅଛି, ଚରେ ଆମେ ଗୋଲ ବୁଲେଇବା। ଏଠି ବାଘ ଅଛି, ଏଠି ନାହିଁ, ଚ ନାହିଁ କି ଟ ନାହିଁ। ଏଠି କବାଟ, ଟ ଅକ୍ଷରରେ ଆମେ କ'ଣ କରିବା ନା ସ୍କୋୟାର କରିବା, ତାକୁ ଗୋଟିଏ ଘର ତିଆରି କରିବା। ଏଇଠି ଚଟ ଅଛି, ଏଇ ଟରେ ମଧ୍ୟ ଆମେ ଏଇ ସ୍କୋୟାରକୁ ଏଠି ରଖିବା। ଏଠି ଟଗର ଅଛି, ସ୍କୋୟାରକୁ ଏଠି କରିବା। ପନିକିରେ କିଛି ନାହିଁ, ନା ଚ ଅଛି ନା ଟ ଅଛି। ଅରଟ, ଏଠି ଟ ଅଛି, ଆକୁ ଆମେ ସ୍କୋୟାର କରିବା। ମାଠିଆ, ନା ଚ ଅଛି ନା ଟ ଅଛି। ଆଚ୍ଛା ପିଲାମାନେ, ତୁମେମାନେ ଏ ଛବି ଗୁଡ଼ିକ ଦେଖିଲ, ଏଇଠୁ ଜାଣିଲ, ତା ପୃଷ୍ଠା ନମ୍ବର 1, 2 ଭଲ ଭାବରେ ବୁଝିଲ। ଆଉ କ'ଣ ଡାଉଟ୍ ଅଛି ତାହେଲେ ମୋତେ ନିଶ୍ଚୟ ଜଣାଇବ। ତାପରେ ଆମେ ପାଠ 2କି ଗଲେ, ପାଠ 2ର ଗୀତଟିକୁ ଗାଇଲେ, ଗୀତଟିକୁ ଅଭ୍ୟାସ କଲେ ଏବଂ ସେହି ପାଠ 2ର ଅଭ୍ୟାସକୁ ବି ଆମେ କଲେ। ପାଠ 2ର ଅଭ୍ୟାସ ପେଜ୍ ନମ୍ବର, ପୃଷ୍ଠା ନମ୍ବର 5 ସରିଲା। ଆମେ ଆଗାମୀ କ୍ଲାସ୍ରେ ପୁଣି ପୃଷ୍ଠା ନମ୍ବର 6, 7 ଏବଂ 8 ଆଗାମୀ କ୍ଲାସ୍ରେ ପୁଣି ଆମେ କରିବା। ଧନ୍ୟବାଦ।